ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଣିଆକୁ, ସତ ଠିକ ତମ ଡାକ୍ତର ପଣିଆକୁ। ଡାକ୍ତର ନହି ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପରା ଭଲ ନାହିଁ।
ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି।
କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଅବହେଳା କଣ ପାଇଁ? ମା,
ଥାଉଲୋ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ?
ଆଣିଛି,
କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ, କଥା କଣ କି ସେ ମେଡିସିନ କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚିବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ?
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁ ପୁଅ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇ ଦେଇଛି। ଆଉ
ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୁତା ତମ ମୁହଁ ଫଟେଇ ଦବ।
ଏମିତି କଣ କହୁଥିଲ ମା? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା।
ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ଲୋ ସେଇଟା, ଖାଲି ମା ମା ହେଇ ମୋରି ପଛରେ ଗୋଡଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
କିଏ କହିଲା? କିଏ କହିଲା ମତେ ମା ବୋଲି? ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଡେଇକି ମୁଁ ଧରି ଡାକିବି, ମା, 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 ମା।
ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି
ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମୋର ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି ସେଇ କୃଷ୍ଣ ହେଇକି ଅଛି, ମୁଁ ଜମାରୁ ବଦଳି ଯାଇନି।
ତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା। କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ନନା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର। କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ନହେଲେ ମରିଯିବ ମୋ ମା।
କିଛି ହବନି ମାଙ୍କର, ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ?
ହଁ, ମାଙ୍କର ଡାକ୍ତର ପୁଅ କରିବ, ମନେ କରନି, ମାଙ୍କ ହାର୍ଟ ଅପରେସନ ତମେ କରିବ।
ନାଇଁ ନନା, ମୁଁ ପାରିବିନି। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ସମାଜ ମତେ ନିନ୍ଦା କରିବ।
ବାବା, କିଛି ହବନି।
ସମାଜ ମତେ ବଞ୍ଚିବାକୁ
ମାଙ୍କ ହାର୍ଟ ଅପରେସନ ତମେ କରିବ।
ପାରିବିନି ନନା, ପାରିବିନି ମୁଁ। ପାରିବିନି କହିଲି ନା।
ମୋ ମାଟା ପରା, ମୁଁ ତତେ ନେହୁରା ହଉଛି। ନାଇଁ ନାଇଁ ମା, ତୁ ମୋ ଆଗରେ ମୋ ପୁଅକୁ କିଛି କହନା। କାହିଁକି ମୋ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ? ମୁଁ ଠିକ ଅଛି, ଠିକ ଅଛି ମୁଁ। ବାୟା, ଏ ବାୟା, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ଭଲରେ ରହ। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର ଆଉ କଣ ଦରକାର? ମୋ ପୁଅକୁ ଭଲରେ ରଖିଥା। ମା, ମା। ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ଶତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନୁହେଁ, ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କରିବା? କଣ କରିବା?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ।
ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମ।
ମୋର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ସେଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ହଁ, ସତ। ସେ କଣ ନିଜ ମା? ସେ କଣ 10 ମାସ 10 ଦିନ ତା ଗର୍ଭ ଧରି ଜନ୍ମ କରିଛି? କହ।
ସବୁ ପରେ ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖାଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ମୋ ରାକ୍ଷସୀ। ମୋ ବାବାଙ୍କୁ ମାରିଛି, ମୋ ମାଙ୍କୁ ମାରିଛି। କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ କଥା ହଉନାହାନ୍ତି। କଣ କରିବୁ, କଣ କରିବେ? କାହିଁକି କି ଶାସ୍ତି ଦେବ କହ, ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯେ ବାପା ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା,
ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦେବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି। ମୁଁ
କିଛି କରିପାରିବୁନି, ସବୁ ଦେଖିବୁ ଶୁଣିବୁ ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜୟପ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣ, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା ଭାଇ ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୁ ଯେତେ ଦିନ ଏଇଠି ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ବେଖାତିର କରି ଯାଉଥିବୁ।
ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ ବା? କଣଟା ଠିକ କହୁଛୁ ତୁ ବା? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି, ମୁଁ ତାକୁ ମା ବୋଲି ଡାକିବି।
ମା ବୋଲି ଡାକିବ?
ମୁଣ୍ଡ ଖରାପ ହେଇଯାଇଛି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ।
ରାଗର ବିଷୟ ଅଛି, କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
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 ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝି ପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।